କାହିଁକି ଖୋଲା ମଇଦାନରେ ସମସ୍ତଙ୍କୁ ଦେଖାଇ ସମ୍ଭୋଗ କରନ୍ତି କୁକୁର? ଲୋକଙ୍କୁ ଦେଖିବା ପରେ ବି ଛଡ଼ାଛଡ଼ି ନ ହୋଇ ସେମିତି ଲାଗିଯାଆନ୍ତି। ସମସ୍ତେ ତୁମ ସମ୍ଭୋଗ ଦେଖିବେ ବୋଲି କୁକୁରଙ୍କୁ କିଏ ଦେଇଥିଲା ଅଭିଶାପ? ଦ୍ୱାପର ଯୁଗର ଅଭିଶାପ କଳି ଯୁଗରେ ବି ଫଳିଲା କେମିତି? ଦର୍ଶକ ବନ୍ଧୁ, ଖୋଲା ମଇଦାନରେ ସମସ୍ତଙ୍କୁ ଦେଖାଇ ଦେଖାଇ ସମ୍ଭୋଗ କରନ୍ତି କୁକୁରମାନେ, ଯେଉଁ ଦୃଶ୍ୟକୁ ପ୍ରାୟତଃ ଆପଣମାନେ ସମସ୍ତେ କେବେ ନା କେବେ ଦେଖିଥିବେ। ଲୋକଙ୍କୁ ଦେଖିବା ପରେ ମଧ୍ୟ ସେମାନେ ସେମିତି ସମ୍ଭୋଗ କାର୍ଯ୍ୟରେ ଲିପ୍ତ ରୁହନ୍ତି। ମଣିଷ ଓ ଅନ୍ୟ ପଶୁ ପକ୍ଷୀମାନଙ୍କ ପାଇଁ ସମ୍ଭୋଗ ଏକ ଲଜ୍ଜାଜନକ କାର୍ଯ୍ୟ ହୋଇଥିବା ବେଳେ କୁକୁରମାନେ ସମସ୍ତଙ୍କ ଆଗରେ ସମ୍ଭୋଗ କରନ୍ତି କାହିଁକି? କିଏ ସେମାନଙ୍କୁ ଏହି ଅଭିଶାପ ଦେଇଥିଲା ଆଉ କାହିଁକି? ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ କୁକୁର ଜାତିକୁ କାହିଁକି କିଏ ସେ ଅଭିଶାପ ଦେଇଥିଲେ। ତେବେ ଏହି କାହାଣୀ ମହାଭାରତ ସମୟରେ ଅଟେ। ଆପଣମାନେ ଜାଣିଥିବେ ଯେ ମାତା କୁନ୍ତୀଙ୍କ ମାନ ରଖିବା ପାଇଁ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହିତ ବିବାହ କରିଥିଲେ। ତେଣୁ ଦ୍ରୌପଦୀଙ୍କ ପାଞ୍ଚ ସ୍ୱାମୀ ଥିଲେ। ତେବେ ପାଞ୍ଚ ଭାଇଙ୍କ ମଧ୍ୟରେ ଏହି ଆଲୋଚନା ହୋଇଥିଲା ଯେ ଦ୍ରୌପଦୀ ପ୍ରତ୍ୟେକ ବର୍ଷ ଜଣେ ଜଣେ ଭାଇଙ୍କ ସହିତ ସମୟ ବିତାଇବେ। କଥା ଥିଲା ଯେ ଦ୍ରୌପଦୀ ଜଣଙ୍କ ସହ କକ୍ଷରେ ଥିବାବେଳେ ଅନ୍ୟ କେହି ସେଠାକୁ ଯାଇପାରିବେ ନାହିଁ। ଯେତେବେଳେ ଯେଉଁ ପାଣ୍ଡବ ଦ୍ରୌପଦୀଙ୍କ କକ୍ଷକୁ ଯାଇଥିଲେ, ସେତେବେଳେ ସେ ନିଜ ଚରଣ ପାଦୁକା ବା ଚପଲକୁ କକ୍ଷ ଦ୍ୱାରରେ ରଖିଯାଉଥିଲେ, ଯାହାଦ୍ୱାରା ଆଉ କେହି କକ୍ଷ ମଧ୍ୟକୁ ଯିବେ ନାହିଁ। ତେବେ ଦୁଆରେ ଜଣଙ୍କ ଚପଲ ଦେଖିବା ପରେ ସେ ବୁଝିଯିବେ ଯେ ଦ୍ରୌପଦୀଙ୍କ ସହ କେହି ଜଣେ ଭାଇ ଘରେ ଅଛନ୍ତି, ତେଣୁ ସେ ଆଉ ଘର ଭିତରକୁ ଯିବେ ନାହିଁ। ତେବେ ଏକ ସମୟରେ ଯେତେବେଳେ ଜଣେ ପାଣ୍ଡବ ନିଜ ଚରଣ ପାଦୁକା କକ୍ଷ ବାହାରେ ରଖି ଦ୍ରୌପଦୀଙ୍କ ସହିତ ସମୟ ବିତାଉଥିଲେ, ସେତେବେଳେ ସେଠାକୁ ଏକ କୁକୁର ଆସିଯାଇଥିଲା। ଆଉ କୁକୁରଟି କିଛି ସମୟ ସେଠାରେ ଖେଳିବା ପରେ ସେହି ଚରଣ ପାଦୁକାକୁ ସେଠାରୁ କାମୁଡ଼ି ନେଇଯାଇଥିଲା ଏବଂ ଜଙ୍ଗଲ ମଧ୍ୟକୁ ଚାଲିଗଲା। ସେହି ସମୟରେ ଭୀମ କକ୍ଷ ଆଡ଼କୁ ଚାଲି ଆସିଲେ ଏବଂ ଦେଖିଲେ ଯେ କକ୍ଷ ସାମ୍ନାରେ କାହାରି ଚରଣ ପାଦୁକା ନାହିଁ। ତେଣୁ ସେ କେହି ନଥିବେ ଭାବି ଘର ଭିତରକୁ ଚାଲି ଯାଇଥିଲେ। ଆଉ ହଠାତ୍ ଦୁଇ ଜଣଙ୍କୁ ଏଭଳି ଅବସ୍ଥାରେ ଦେଖି ଲଜ୍ଜିତ ହୋଇଗଲେ। ଏହାଦ୍ୱାରା ଅନ୍ୟ ଜଣେ ଭାଇ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ କହିଲେ ଯେ ସେ କକ୍ଷ ବାହାରେ ଚରଣ ପାଦୁକା ରଖିବା ସତ୍ତ୍ୱେ ବି ଭୀମ କିଭଳି କକ୍ଷକୁ ପ୍ରବେଶ କଲେ? ଏହାପରେ ଭୀମ କକ୍ଷ ବାହାରେ କୌଣସି ବି ଚରଣ ପାଦୁକା ନଥିବା କଥା କହିଥିଲେ। ଏହାପରେ ଦୁଇ ଭାଇ କକ୍ଷ ଭିତରୁ ବାହାରି ଚରଣ ପାଦୁକା ଖୋଜିବା ଆରମ୍ଭ କଲେ। ଖୋଜି ଖୋଜି ଯେତେବେଳେ ଜଙ୍ଗଲ ମଧ୍ୟକୁ ଚାଲିଗଲେ, ସେଠାରେ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଦେଖିଲେ ଯେ ଏକ କୁକୁର ସେହି ଚରଣ ପାଦୁକାକୁ ନେଇ ଖେଳୁଛି। କିନ୍ତୁ ଦ୍ରୌପଦୀ ସେହି ଘଟଣା ଦ୍ୱାରା ଅତ୍ୟନ୍ତ ଲଜ୍ଜିତ ହୋଇଯାଇଥିଲେ, ଯେଉଁ କାରଣରୁ ସେ କ୍ରୋଧିତ ହୋଇ କୁକୁରକୁ ଏହି ଅଭିଶାପ ଦେଇଥିଲେ ଯେ ଯେମିତି ଆଜି ଜଣେ ତାଙ୍କୁ ସହବାସ କରିବା ସମୟରେ ଦେଖିଛନ୍ତି, ସେହିଭଳି ପୁରା ଦୁନିଆ କୁକୁରମାନଙ୍କୁ ସହବାସ କରିବା ସମୟରେ ଦେଖିବ। ଆଉ ସେହି ଅଭିଶାପ ପାଇବା ପରଠାରୁ କୁକୁରମାନେ ଖୋଲାରେ ସହବାସ କରନ୍ତି ଆଉ ସମସ୍ତଙ୍କୁ ଦେଖାଇ ସମ୍ଭୋଗ କରନ୍ତି। Report, G7 Odia.